ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବହୁତ ଦିନ ହେଇଗଲାଣି ଆଉ ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ମୁଁ ଘରେ ନାହିଁ ଆଉ ମାନେ ଟିକେ ବାହାରକୁ ପଳେଇ ଆସିଛି ହେଲା। ଆଉ ଆସିଛି ସେମିତି ଟିକେ ଅସୁବିଧା ପ୍ରୋବ୍ଲେମ୍ ଥିଲା। ଆପଣମାନେ ବି ଜାଣିଥିବେ, ମୋର ମାନେ ୟୁଟ୍ୟୁବରେ ଥରେ ମାତ୍ର ପେମେଣ୍ଟ ଆସିଥିଲା। ତାପରେ ଆଉ ଏପଟେ ଘର ଆଡ଼େ ବି ଆମର ଛାତ ବି ପଡ଼ିବାର ଥିଲା। ତାପରେ ଘର କାମ ବି ଅଧା ସଧା କମ୍ପ୍ଲିଟ୍ ହେଇଯାଇଥିଲା, ବାସ୍ ଖାଲି ଆଉ ମାନେ ଛାତ ପଡ଼ିବା ପରେ ବାକି ଥିଲା। ତ ପଇସା ପତ୍ର ଟିକେ ସର୍ଟେଜ୍ ଥିଲା, ତାପରେ ପଇସା ବି ପଶି ନଥିଲା ଛାତ ପଇସା। ତାପରେ ପଇସା ପତ୍ର ବି ଟିକେ ସର୍ଟେଜ୍ ଥିଲା, କାରଣ ଆମେ ତ ଜାଣିଥିବେ ଆପଣମାନେ, ମାନେ ଟିକେ ଘରଟା ଟିକେ ବଡ଼ କରାହେଇଛି, ତ ତେଣୁ କରିକି ପଇସା ପତ୍ର ଟିକେ ସର୍ଟେଜ୍ ହେଇଥିଲା। ଆଉ ସେଇ ଟାଇମ୍ରେ ମୁଁ ପଳେଇ ଆସିଥିଲି ବାହାରକୁ କାମ କରିବା ପାଇଁ। ଦେଖିଲି ସର୍ଟେଜ୍ ଯଦି ହେଇଯାଇଗଲେ, ତ ତେଣୁ କରିକି ପଳେଇ ଆସିଥିଲି। ଛାତ ପଡ଼ିପାରିବନି ଆଉ ଘରେ ବି ରହିକି ପଇସା ଏତେ କେଠି ପାଇବ। ତ ଦୁଇ ଭାଇ ସାରା ଆମେ ପଳେଇ ଆସିଥିଲୁ କାମ କରିବା ପାଇଁ। ଫେବୃଆରୀ 14ରେ ଆସିକି ପହଞ୍ଚିଥିଲୁ, ତ 15 ସୁଦ୍ଧା ଏମିତି 15 16ରୁ ଡ୍ୟୁଟି କରୁଥିଲୁ। ତ ହେଇଗଲାଣି ଏଇଟା ମୋର ସେପ୍ଟେମ୍ବର ମାସ, ମାନେ 5 6 ମାସ କମ୍ପ୍ଲିଟ୍ ହେଇଛି, 6 ମାସ ପୁରା କମ୍ପ୍ଲିଟ୍ ହେଇଛି, ଏଇଟା 7 ମାସ ଚାଲିଛି। ଆଉ ଡ୍ୟୁଟି କରୁଛି ମୁଁ ଏଠି। ଆଉ ମୋ ସାନ ଭାଇ ସେଇ ପଳେଇଛି ଏଇଠୁ, ଆଉ ମାନେ ତାର ଟିକେ ପ୍ରୋବ୍ଲେମ୍ ବାହାରିଲା, ଆଉ ଅଣ୍ଟା ଫଣ୍ଟା ଅଣ୍ଟା ବଥା ହେଲା, ତ ସିଏ ପଳେଇଛି। ବର୍ତ୍ତମାନ ଏକା ମୁଁ ହିଁ ଅଛି। ମୁଁ ଏକା ମାନେ ମୁଁ ନାହିଁ, ଗାଁ ପିଲା ବି ଅଛନ୍ତି। ଆଉ ସେ ବର୍ତ୍ତମାନ ଘରେ ହିଁ ଅଛି। ତ ପ୍ରୋବ୍ଲେମ୍ ହେଲା, ଆଉ ସେଇ କାରଣରୁ ମୁଁ ଭିଡ଼ିଓ ଏଠି ବନେଇ ପାରେନି। ଆଉ ଏଠି କାମ ତ ସେମିତି କରାହୁଏ, ଡେ ନାଇଟ୍ କାମ, ସପ୍ତାହେ ଡେ ସପ୍ତାହେ ନାଇଟ୍ କାମ କରାହୁଏ। ତ ସେଇ ହିସାବରେ କାମ କରାହୁଏ। ଯେଉଁମାନେ ନାଇଟ୍ରେ କରିଥାନ୍ତି, ଧର ମୁଁ ଏଥର ନାଇଟ୍ରେ କରୁଛି, ତ ସଣ୍ଡେ ଦିନ ଆମର ସିଫ୍ଟ ଚେଞ୍ଜ ହୁଏ। ଶନିବାର ଦିନ ନାଇଟ୍ଟା କରିଦିଏ, ତାପରେ ନାଇଟ୍ଟା କରିସାରିକି ରବିବାର ଦିନ ଡେଟା କରିଦିଏ, ସିଫ୍ଟ ଚେଞ୍ଜ ହେଇଯାଏ। ତାପରେ ଆମେ ଡେକୁ ପଳେଇ ଆସେ, ତାପରେ ନାଇଟ୍ ପିଲା ଯେଉଁ କରନ୍ତି ସେମାନେ ସେମିତି କରନ୍ତି। ତ ସେମିତି ହିସାବରେ କାମ ହୁଏ। ଆଉ ଟାଇମ୍ ବି ପାଇନି ମୁଁ ଭିଡ଼ିଓ ବନେଇବା ପାଇଁ, ତେଣୁକରି ଆଉ ଭିଡ଼ିଓ ବି ମୁଁ ବନାଇନି। ତାପରେ ଜାଣିଥିବେ ମୋର ମୋବାଇଲରେ ଏଇଟା ପ୍ରୋବ୍ଲେମ୍ ଟିକେ ଦେଖାଏ। ପ୍ରୋବ୍ଲେମ୍ ମାନେ କିଛି ଜାଗା ବି ସେମିତି ମୋର ସ୍ପେସ୍ ନାହିଁ, ଆଉ ଯେଉଁ 464, ତ ତେଣୁ କରିକି ସ୍ପେସ୍ ମୋର ରୁହେନି। ଆଉ ଫଟୋ ଭିଡ଼ିଓ ଅଳ୍ପ ଅଳ୍ପ ଅଛି, ହେଲେ ବି ପୁରା ପ୍ୟାକ୍ ହେଇକି ଅଛି ହେଲା। ତ ତେଣୁ କରିକି ଭିଡ଼ିଓ ଏଠି ଯଦି ମୁଁ ଭିଡ଼ିଓ ବନାଏ, ତ ଏଡ଼ିଟ୍ କରିବା ପାଇଁ ବି ମୋର ସ୍ପେସ୍ ଜାଗା ରୁହେନି ହେଲା। ତ ତେଣୁକରି ମୁଁ ଆଉ ଭିଡ଼ିଓ ହିଁ ବନାଇନି। ତ ମୋବାଇଲ ଆଉ ଗୋଟେ ନେବା ଦୁର୍ଗା ପୂଜା ଟାଇମ୍ର, ଆଉ ସେ ସେତେବେଳେ ଭଲ ମାନେ ଭଲସେ ଭିଡ଼ିଓ ବନେଇବି ଆଉ ଏଡ଼ିଟ୍ କରିବି। ଆଉ ଯଦି ମୁଁ କୁଆଡ଼େ ଯାଏ, ଏ ମୋବାଇଲ ନେଇକି ଯାଉଥିଲି, ଯଦି ବି କୁଆଡ଼େ ମୁଁ ଯାଇଥିଲି, ମଝିରେ କେଉଁଝର ଯାଇଥିଲି, ତାପରେ ଏମିତି ସେମିତି ବହୁତ ଜାଗା ମୁଁ ବୁଲିବା ପାଇଁ ଯାଏ, ତ ଭିଡ଼ିଓ ମୁଁ ବନେଇ ପାରେନି, ଭଲ ଭଲ ଜାଗାରେ ଭିଡ଼ିଓ ବନେଇ ପାରେନି। ଗୋଟେ ଧର ମୁଁ ତିନି ଚାରିଟା ଜାଗା ବୁଲି ଦେଇଥିବି ହେଲା, କିନ୍ତୁ ଗୋଟେ ଦୁଇଟା ଜାଗାରେ ଏମିତି ବ୍ଲଗ୍ ବନେଇବି। ଆଉ କି ସବୁ କରବ, ଜାଗା ନାହିଁ ବେଳକୁ ଆଉ କେଇଠି କାହା ମୋବାଇଲ ଧରିକି କର, ମାନେ ମାଗିକି କରବ। ତ ତେଣୁ କରିକି ଜାଗା ହୁଏନି, ଆଉ ତେଣୁ କରିକି ମୁଁ ଭିଡ଼ିଓ ବନେଇ ପାରେନି। ତ ତେଣୁ କରି ଭିଡ଼ିଓ ବନଉଥିଲିନି। ସେଇ କାରଣରୁ ଆସିକି ପହଞ୍ଚିକି ଏଠୁ ମୁଁ କହିଲି ନା, ଭିଡ଼ିଓ ବନେଇବାର ନାହିଁ, କିଛି ନାହିଁ, ଡାଇରେକ୍ଟ ଆସିଛେ, ଯେ କାମରେ ଆସିଛେ ସେ କାମଟାକୁ ଧ୍ୟାନ ଦେବା, ବାସ୍ କାମ ସାର, ତାପରେ ଯାଅ ଦେଖାଯିବ। ଆଉ ଆସିକି ପହଞ୍ଚି ଯାଇଛେ, ହେଇଯାଇଛି ମୋର ଏଇଟା 7 ମାସ ଚାଲିଛି। ଆଉ ସେଇଟା ହେଉଛି କଥା। ବାସ୍ ଭଲରୁ ଛାତ ବି ଆମର ପଡ଼ିଯାଇଛି, ଆଉ ଟେନସନ୍ ବି କିଛି ନାହିଁ। ଆଉ ତା ଆଗରୁ ମାନେ ମୁଁ ଟେନସନ୍ ଟିକେ ହେଇଯାଇଥିଲି, ମାନେ ଛାତ ପଡ଼ିପାରିବ ନା ନାହିଁ, ପଇସା ପଟେ ଯଦି ସର୍ଟେଜ୍ ହେଇଯିବ ତାହେଲେ ପଇସା କେଠି ପାଇବି, ଯଦି ମୋବାଇଲ ନେଇ ନେବି ପ୍ରଥମରୁ ହିଁ ତାହେଲେ ପଇସା ଦେଇନଥିବି, ଆଉ ତାହେଲେ ଯଦି ମାଗିବ ସେତେବେଳେ ମୁଁ ଦେବି କେରକମ? ତେଣୁ କରିକି ମୁଁ ଆଉ ମୋବାଇଲ ବି ନେଲିନି। ଛାତ ଫାତ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ବର୍ତ୍ତମାନ ଚାଷ କାମ ବି ସାରି ଦେଇଛନ୍ତି ହେଲା। ବାସ୍ ହେଲା, ଦୁର୍ଗା ପୂଜା ଟାଇମ୍ରେ ଗୋଟେ ମୋବାଇଲ ନେବି ଆଗ, ତାପରେ ଦେଖିବା କ'ଣ କ'ଣ ସବୁ କରାହେବ। ଆଉ ଆଜି ମୁଁ ଭିଡ଼ିଓ ବନେଇ ପାରୁଛି, ଆଜି ଟିକେ ଫାଙ୍କା ଅଛି। ଫାଙ୍କା ମାନେ କି ସବୁ ଗଣେଶ ପୂଜା ଥିଲା ଆଜି। ତ ଗତ ନାଇଟ୍ରେ କରିଥିଲି, ଶୁକ୍ରବାର ଦିନ ନାଇଟ୍ରେ କଲି କାମ, ତା ସକାଳେ ଆମର ଛୁଟି ହେଲା। ତାପରେ ଗଣେଶ ପୂଜା, ଆଜି ଶନିବାର ଗଣେଶ ପୂଜା ଥିଲା, ତ କମ୍ପାନୀରେ ଆମର ପୂଜା ବି ହେଲା, ଛୋଟିଆ ଗୋଟେ ମୂର୍ତ୍ତିଟା ଆଣିଥିଲେ। ତାପରେ ଆମେ ପିଲା ଅଛୁ, ଓଡ଼ିଶା ପିଲା ଅଛୁ, 7-8 ଜଣ ଅଛୁ, ଆଉ ବିହାରୀ ପିଲା ବି ସେମିତି 7-8 ଜଣ ଅଛୁ। ତାପରେ ବାହାରି ପିଲା ବି, ବାହାରୁ ବି ଲୋକ ଆସନ୍ତି। ତ ସେଇଠୁ ଆମ କମ୍ପାନୀରେ ପୂଜା ହେଇଥିଲା। ଆଉ ବାସ୍ ଡ୍ୟୁଟିରେ ଗଲୁ, ବ୍ରସ୍ କରିକି ଗାଧେଇତେ ଗଲୁ। ଆଉ ଗାଧେଇ ଆସିକି ରୁମ୍ ପହଞ୍ଚିଲା ବେଳକୁ ସେମାନେ ଆସିଯାଇଥିଲେ କମ୍ପାନୀକୁ। ଆଉ କମ୍ପାନୀରେ ପୂଜା ସାରିଦେଲେ। ଆମେ ପୂଜା କରିନୁ ଅବଶ୍ୟ, ଆସିକି ଆମର ତ ଆସିକି ପହଞ୍ଚିଲା ବେଳକୁ ତାଙ୍କର ପୂଜା ସରିଯାଇଛି। ଆଉ କିସଟା ପୂଜା କର, ଆମେ ଭୋଗ ଦେଲେ, ମିଠା ଟିକେ ଦେଲେ, ବାସ୍ ହେଇଗଲା ପୂଜା, ପୂଜା ସାରିଦେଲୁ। ଆଉ ମୁଁ ଜଣେଇ ଦେଉଛି ଚାହୁଁଛି, ମୁଁ ମାନେ ଆଜି ଏଇଟା ହେଉଛି ଆମର ତାମିଲନାଡ଼ୁ ଅଛି, ଯେଉଁ ଆମର ଅଛି ଗୋଟେ ଷ୍ଟେସନ୍ ଅଛି ଚେଙ୍ଗଲପେଟ କି ଚେଙ୍ଗଲପେଟୁ ଯାହା ବି କହିପାରନ୍ତି। ତ ସେଇଠୁ 10 କିଲୋମିଟର ଭିତରକୁ ଅଛି ଗୋଟେ ଗାଁ ଭଳିଆ ଜାଗାଟା। ଏଇଟା ପୁରା ଗାଁ ଭଳିଆ ଲାଗୁଛି ହେଲା। ମାନେ ଯଦି ବି ଚାଉଳ ପତ୍ର ଚାଉଳ ଫାଉଳ ଆଣିତେ ଯିବ, ଅଛି ଗାଁଟା ଗୋଟେ ଅଛି ପାଖରେ, ସେଠି ଯାଇକି ନେଇ ଆସୁ।
ଆଉ ପରିବା ବି ସେମିତି ଗୋଟେ ମାର୍କେଟଟା ଅଛି, ସେ ମାର୍କେଟ ପାରି ଆସିଲେ ଆମ କମ୍ପାନୀଟା ହେଲା। ଏଠୁ ଆମର ମାର୍କେଟଟା 2 କିଲୋମିଟର ହେବ। ସାଇକେଲରେ ବି ଯାଉ, ନହେଲେ ଆମେ ଏମିତି ବି ଯାଉ ମାର୍କେଟ କରିବା ପାଇଁ ଗାଡ଼ି ନେଇକି ହେଲା। ତ ସେମିତି ଆମେ ମାର୍କେଟ କରୁ। ତ ଏଇଟା ପୁରା ଗାଁ ଭଳିଆ ଲାଗେ, ସେମିତି ଜଣାପଡ଼େନି ଯେ ଆମେ ଗୋଟେ ଟାଉନରେ ଅଛୁ କି ଗୋଟେ ଜଙ୍ଗଲ ଜାଗାରେ ପୁରା ଅଛୁ, ସେମିତି କିଛି ନାହିଁ। ଗାଁ ବି ପାଖରେ ଅଛି ଆଉ କମ୍ପାନୀ ପାଖରେ ଅଛି। ଏଇଟା ଆମ କମ୍ପାନୀ, ସେପଟା ଗୋଟେ କମ୍ପାନୀ ଅଛି ସେଇଠି ହେଲା। ବ୍ଲୁ ବ୍ଲୁ ଯେଉଁ ଦେଖାଯାଉଛି ସେଇଟା ତାଙ୍କ କମ୍ପାନୀ, ଏଇଟା ଆମ କମ୍ପାନୀ, ଦେଖିନିଅନ୍ତୁ। ଏଇଠି ଆମର ତିଆରି ହୁଏ, ଏଇଠି ପାଇପ୍ ତିଆରି ହୁଏ, ଛୋଟରୁ ବଡ଼ କରିକି ପାଇପ୍ ତିଆରି ହୁଏ। ଏପଟେ ସବୁ ଅଛି, ସବୁ ଛୋଟିଆ ଛୋଟିଆ ପାଇପ୍ ଗୁଡ଼ାକ ଅଛି, ଦେଖିନିଅନ୍ତୁ। ଆଉ ଏଇଟା ଆମର ଯେଉଁ ଉପରେ ତିଆରି ହେଉଛି, ଏଇଟା ଛାଇ ପାଇଁ ତିଆରି ହେଉଛି। ଛାଇ ହେବ ସେଠି, ଆଜବେଷ୍ଟର ଫାଜବେଷ୍ଟର ପଡ଼ିବ, ତ ତେଣୁ କରିକି ଛାଇ ହେବ। କାରଣ ଏଇଠି ଆମର ଖରାରେ ପୁରା ଖରା ପାଇ ପାଇକି ପାଇପ୍ ଗୁଡ଼ା ଆମର ତ ସିଧା ବାହାରେ, କିନ୍ତୁ ଖରା ପାଇ ପାଇକି ପାଇପ୍ ପୁରା ବେଣ୍ଡ ହେଇଯାଇଛି। ଦେଖିନିଅନ୍ତୁ, ଏଇ ଟାଇପ୍ର ପାଇପ୍ ଏ ଟାଇପ୍ର ବେଣ୍ଡ ହେଇଯାଇଛି ହେଲା। ମୁଁ ଦେଖିଦେଉଛି, ପାଖକୁ ଯାଉଛି। ଏ ବ୍ଲୁ ବ୍ଲୁ ପାଇପ୍ ଗୁଡ଼ାକ ଦେଖିନିଅନ୍ତୁ, କେ ଟାଇପ୍ର ପୁରା ବେଣ୍ଡ ହେଇଯାଇଛି। ତ ତେଣୁ କରିକି ଏଇଠି ଆମର ପୁରା ଛାଇ ବି କରିଦିଆହେଉଛି ହେଲା। ପାଇପ୍ ଦେଖିନିଅନ୍ତୁ, ଏଗୁଡ଼ାକ ଏଇଟା ଛୋଟ ଛୋଟ ପାଇପ୍ ଗୁଡ଼ା, ଆଉ ଏମୁଣ୍ଡରୁ ସେମୁଣ୍ଡ ପୁରା ଛୋଟ ପାଇପ୍ ଗୁଡ଼ା। ସେପଟେ ସବୁ ଅଛି ବଡ଼ ପାଇପ୍ ଗୁଡ଼ାକ ହେଲା, ଯେଉଁ ଆମର ବୋରୱେଲ୍ ଫୋରୱେଲ୍ରେ ଲାଗେ। ତାପରେ ଯେଉଁ ସବୁ ଯେତେ ସବୁ କାମ ବଡ଼ ବଡ଼ କାମରେ ଲଗାନ୍ତି, କିସ କିସ କାମରେ ଲଗାନ୍ତି, ମୁଁ ବି ତ ଜାଣିନି। ତ ସେପଟେ ସବୁ ଅଛି, ବଡ଼ ବଡ଼ ପାଇପ୍ ଗୁଡ଼ାକ ଅଛି ସେପଟେ। ତ ଏଇଠି ସବୁ କାମ କରୁଛି। ଏଇଠି ସବୁ ଆମର ମେସିନ୍ ଚାଲେ। ମେସିନ୍ ତ ଆଜି ବନ୍ଦ ଅଛି, କାରଣ ଗଣେଶ ପୂଜା ଥିଲା, ତେଣୁ କରିକି ଆମର ବନ୍ଦ ଅଛି ଆଜି। ନହେଲେ ମୁଁ ଦେଖେଇ ଦେଇଥାନ୍ତି କେମିତି କିସ ଚାଲେ ବୋଲିକି। ଆଉ ଏପଟେ ବି ଅଛି, ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ହେଉଛି କେସିନ୍ ପାଇପ୍। ଆଉ ଏଇଟା ହେଉଛି ଆମର କମ୍ପାନୀ ହେଲା। ଅନ୍ଧାରେ ଠିକ୍ସେ ଦେଖା ବି ଯାଉନି। ଏଗୁଡ଼ା ଦେଖିନିଅନ୍ତୁ, କେସିନ୍ ପାଇପ୍। ସୋ ଏଇରକମ କଥା, ତେଣୁ କରିକି ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ତ ବାସ୍ ଟିକେ ୱେଟ୍ କରିନିଅ ଆଉ 2-3 ମାସ। ଏଇଟା ହେଉଛି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ମୁଁ ଜାନୁଆରୀରେ ଘରକୁ ଯାଉଛି। ବାସ୍ ଘରକୁ ଗଲେ ପୁରା ଆଗ ଭଳିଆ ଦମଦାର ଭିଡ଼ିଓ ଆସିବ। କାରଣ ମୋବାଇଲଟା ବି ନୂଆ ମୋବାଇଲ ନେଇଥିଲି, ଟାର୍ଗେଟରେ ଭାବିଛି, ଅକାତ ବାହାରେ ଅଛି ମୋବାଇଲଟା ହେଲା, ଆଗୁଆ ମୁଁ କହିଦେଉଛି। ତ ଦୁର୍ଗା ପୂଜା ଟାଇମ୍ର ଅଫର୍ ଥିବ। ଆଉ ୟୁଟ୍ୟୁବ୍ ପଇସା ବି ମିଶେଇଦେବି, ଏପଟ ପଇସା ବି ମିଶେଇଦେବି। ମିଶେଇକି ସେ ମୋବାଇଲଟା ଯେମିତି ଭାବିଛି, ଆଶା କରିଛି ନେବି ମାନେ ନେବି, ତାକୁ ସିଓର ନେବି, ଯେତେ ହେଇଯାଉ ଭାଇ, କଲଜା ବିକତେ ପଡ଼ିଲେ ବି ବିକିଦେବି ହେଲା। ନା ମଜା କରିଥିଲି, କିନ୍ତୁ ସତ କହୁଛି, ଅକାତ ବାହାରେ ଅଛି ମୋବାଇଲଟା, କିନ୍ତୁ ନେବି ହିଁ ନେବି ସେଟାକୁ ଯେମିତି କରି ହେଲେ। ତ ଯାହା ବି ହଉ, ଆଉ ଏଇ ଟାଇପ୍ର କାମ କରତେ ଆସିଛି, ବାସ୍ କାମ କରୁଛି। ସପ୍ତାହେ ଡେ, ସପ୍ତାହେ ନାଇଟ୍, ଏଇରକମ କାମ କରୁଛି। ଜଣା ପଡ଼ୁନି, କିନ୍ତୁ ଏଇଠି ଆସିକି ଅଛେ ମାନେ ଗାଁ ପିଲା ବି ଅଛନ୍ତି ନା, ସବୁ ଆମ ଗାଁ ପିଲା ମାନେ କହିଲେ ଚଳେ। ପାଖାପାଖି ଆମର ବାଙ୍ଗିରିପୋଷିରୁ ବାଙ୍ଗିରିପୋଷି, ଯଶୀପୁର ଆଉ ଆମର ସାରସକଣା, ଏଇ ଏଠାର ପିଲା ଆଉ ଆମ ଗାଁ ପିଲା ହେଲା। ସେଇ ମିଶାମିଶି ପିଲା ଅଛି, ଆଉ ସବୁ ଅଛନ୍ତି ବିହାରୀ ପିଲା ଗୁଡ଼ା, ଆଉ ନହେଲେ ଅଛନ୍ତି ତାମିଲ ଲୋକ। ଭାଇ ତାଙ୍କର ମା ତ କଥା କିଛି ବୁଝି ହୁଏନି ହେଲା। ଖାଲି ହଁ, ପ୍ରଥମ ପ୍ରଥମ ଆସିଲି ତ ଭାଇ କିଛି ବୁଝିପାରୁନଥିଲି, କିନ୍ତୁ ବାସ୍ ଆସିକି 6-7 ମାସ ହେଲା ତ ନିହାତି ଟିକେ ଟିକେ ତ ବୁଝିପାରିବି, କହିପାରେ କି ନପାରେ, ବୁଝି ତ ପାରେ ହେଲା। ତ ଯାହା ବି ହଉ, କାମ କରୁଛେ ବାସ୍, ତେଣୁ କରିକି ଭିଡ଼ିଓ ବନେଇ ପାରୁନି। ତ ୟା ମଝିରେ ଆଉ 2-3ଟା ଭିଡ଼ିଓ ଆସିପାରେ, କାରଣ ମୁଁ ଗୋଟେ ଟୁର୍ କରିବି ଆପଣଙ୍କୁ, ଆମର କମ୍ପାନୀ ଟୁର୍, କେଠି କିସ ଅଛି, କେମିତି କିସ, ମାନେ ଆମର ମେସିନ୍ କ'ଣ କ'ଣ ସବୁ, ଆଉ ଆମେ କ'ଣ କ'ଣ ସବୁ କାମ କରୁ କ'ଣ ନାହିଁ। ଆଉ ମେସିନ୍ ଚାଲିଥିଲା ବେଳେ ଦିନେ ଅବଶ୍ୟ ଦେଖେଇଦେବି, ନହେଲେ ବନ୍ଦ ଥିଲେ ବି ଦେଖେଇଦେବି। ଆମର ଭିତରେ ବି କେତେ କିସ ଜିନିଷ ଅଛି, ପୁରା ସବୁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ବ୍ଲଗ୍ ଆସିବ ଆମର, ମୋ ମୋବାଇଲଟା ଯେତେବେଳେ ହେଲା, ମୋବାଇଲ ଯେତେବେଳେ ଆସିବ, କ'ଣ ମୋବାଇଲ ନେବି କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବି। ତ ଆଶା ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଭାବୁଥିବେ ଯେ ମୋର ଏଇ ଚ୍ୟାନେଲରେ ମୁଁ କୁଆଡ଼େ ଗଲି କିସ ନାହିଁ, ମରି ମରା ଗଲି ନା କିସ, ଭିଡ଼ିଓ ଆସୁନି ଟୋଟାଲି, କିଛି ଗୋଟେ ପୋଷ୍ଟ କରିନି ନା ୟୁଟ୍ୟୁବରେ ନା ଫେସବୁକ୍ରେ ନା ଇନଷ୍ଟାରେ, କିଛିରେ ଗୋଟେ ପୋଷ୍ଟ ବି କରିନି। ଏଇଠିକି ଆସିଛି ବୋଲିକି ଆସିକି ବି ଫଟୋ କି ଭିଡ଼ିଓ କିଛି ଗୋଟେ ମୁଁ ମାନେ ସେୟାର କରିନି ହେଲା। 7 ମାସ ହେଇଗଲାଣି, ଆଉ ଆସିକି ବି ଏଠି ମୁଁ ଫଟୋ ବିଶେଷ ଭାବରେ କିଛି ଉଠେନି ହେଲା। ଲୋକମାନେ ଉଠନ୍ତି, ତାଙ୍କର ଉଠେଇ ଦିଏ, କିନ୍ତୁ ମୁଁ ମୋ ନିଜର ଉଠେନି। ତ ତେଣୁ କରିକି ମୁଁ କିଛି ଗୋଟେ ଅପଡ଼େଟ୍ ବି ଦେଇପାରିନି ଆପଣମାନଙ୍କୁ। ତ ତେଣୁ କରିକି ଆପଣମାନେ ଭାବୁଥିବେ ମରି ମରା ଗଲେ କିଛି, ସେମିତି କିଛି ନାହିଁ। ବାସ୍ ଜାଣି ରଖନ୍ତୁ, ଏଇଟା ଗୋଟେ ଜଣାଇବା ଦେବାକୁ ଆପଣଙ୍କୁ ଚାହିଁଲି ଯେ ମାନେ ମୁଁ ଅଛି, ବଞ୍ଚିଛି ଆଉ ଏଇଠି କାମ କରୁଛି। ବାସ୍ ଆଉ 2-3 ମାସ ପରେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ବାସ୍ ମକର ଟାଇମ୍ରେ ଯିବି, ମେଳା ଟାଇମ୍ରେ, ସେତେବେଳେ ପୁରା ଏନ୍ଜୟଟା ହେବ, ମାନେ ପୁରା ଅଲଗା ପ୍ରକାର ଏଣ୍ଟ୍ରିଟା ହେବ। ଆଉ ଭିଡ଼ିଓ ଆସିବ ମାନେ ଖତରନାକ ଖତରନାକ ଭିଡ଼ିଓ ଆସିବ। ତ ଯାହା ବି ହଉ, ଆଉ ଯଦି ଆପଣମାନେ ମିସ୍ କରୁଥିଲେ ତାହେଲେ ମୋତେ କ୍ଷମା କରିଦେବେ, କାରଣ ମୁଁ ବହୁତ ୱେଟ୍ କରେଇଲି 7 ମାସ, ଦୀର୍ଘ 7 ମାସ ହେଲା। ଫେବୃଆରୀ ଲାଷ୍ଟ ମୋର ସେଇ କହିଦେଉଛି, ଆମର ଲାଷ୍ଟ ମୋର ଭିଡ଼ିଓ ଥିଲା ପାହାଡ଼ ପୂଜା। ସେ ପାହାଡ଼ ପୂଜା ପରେ ପରେ ହିଁ ପଳେଇ ଆସିଛି ହେଲା। ଏଇଟା ମୋର ଲାଷ୍ଟ ଭିଡ଼ିଓ ଥିଲା, 7 ମାସ ହେଇଗଲାଣି। ତ ଯଦି ଯେଉଁମାନେ ୱେଟ୍ କରିଥିବେ ମୋ ଭିଡ଼ିଓ ପାଇଁ, ମୋତେ କ୍ଷମା କରିଦେବେ। ଆଉ ବାସ୍ ଜାଣି ରଖନ୍ତୁ, ଆଉ 2-3 ମାସ ମୋତେ ଏଠି ରହିବା ପାଇଁ ପଡ଼ିବ। ତାପରେ ମୁଁ ଘରକୁ ଯାଉଛି, ସେଠି ଯାଇକି ଭାଇ ଅଲଗା ପ୍ରକାର ଏଣ୍ଟ୍ରିଟା ହେବ, ହେଲା। ତ ଚାଲ, କ୍ଷମା କରିଦେ ମୋତେ ଲାଷ୍ଟରେ, ହେଲା। ତ ଚାଲନ୍ତୁ, ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।